ଦଶହରା ଏବଂ ଦଶହରାକୁ ପାଣିଚିଆ କରିଦେଇପାରେ ଲଘୁଚାପ ବର୍ଷା। ଆସନ୍ତା 25ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ପୂର୍ବ, କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଆଗକୁ ଲଘୁଚାପ ଆସୁଛି ଏବଂ ତା ପଛକୁ ପଛ ମଧ୍ୟ ଆଉ ଗୋଟିଏ ଦୁଇଟି ଲଘୁଚାପ ଆସିବାର ଯାହା ଖବର ଆସୁଛି। ତେବେ ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ସୁରେନ୍ଦ୍ର ପଶୁପାଳକ ସାର୍ ଅଛନ୍ତି। ତ କ'ଣ ରହିଛି ତାଙ୍କର ମତ, ସେ ମଧ୍ୟ ଆନାଲିସିସ୍ କରିଛନ୍ତି। ଆମେ ସାର୍ଙ୍କ ସହିତ ସିଧାସଳଖ କଥା ହେବା। ସାର୍, କେମିତି କ'ଣ ରହୁଛି, ଗୋଟିଏ ଲଘୁଚାପ ପରେ ଆଉ ଗୋଟେ ଗୋଟେ ଆସୁଛି, ତ କେମିତି କ'ଣ ପ୍ରେଡିକ୍ସନ ଆପଣଙ୍କର?
ଯାହାକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଚଳିତ ମାସ ସେପ୍ଟେମ୍ବର ଶେଷ ସୁଦ୍ଧା ଗୋଟିଏ ଲଘୁଚାପ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାଦ୍ୱାରା କି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। କେବେ ହେବ? 23ରେ ହୁଏତ ଘୂର୍ଣ୍ଣିବଳୟ, 24ରେ ଲଘୁଚାପ ହେବ ଏବଂ ଯାହାଦ୍ୱାରା କି 27 ପର୍ଯ୍ୟନ୍ତ ହେବ। 27ରେ ହୁଏତ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା କିମ୍ବା ସଂଲଗ୍ନ ଆନ୍ଧ୍ର ଉପକୂଳ ଦେଇ ପଶ୍ଚିମ ଆଡ଼େ ଆଭ୍ୟନ୍ତର ଆଡ଼େ ଯିବ। ଦ୍ୱିତୀୟ ଲଘୁଚାପ କଥା ବର୍ତ୍ତମାନ ସୁଦ୍ଧା କିଛି କୌଣସି ନିର୍ଦ୍ଦିଷ୍ଟ ନାହିଁ। ତେଣୁ ବର୍ତ୍ତମାନ କହିବା ସମୀଚୀନ ହୁଏତ ଅକ୍ଟୋବର ମାସରେ 3 ବେଳକୁ ଆଉ ଏକ ଲଘୁଚାପ ସେଇ ବଙ୍ଗୋପସାଗର ସୃଷ୍ଟି ହେବ। ହଁ, ଏତିକି କହିବା, ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରର ପଶ୍ଚିମରେ ପାଗ ମାନେ ପରିସ୍ଥିତି ଅନୁକୂଳ ରହିଛି। ସେହିପରି ଆନ୍ଧ୍ରପ୍ରଦେଶ ଉପକୂଳର ମଧ୍ୟ ପରିସ୍ଥିତି ଅନୁକୂଳ ଅଛି। କିନ୍ତୁ ମିଆଁମାର ସାଇଡ଼ରେ ପଶ୍ଚିମ ପୂର୍ବରେ, ବଙ୍ଗୋପସାଗର ପୂର୍ବରେ ପରିସ୍ଥିତି ଅନୁକୂଳ ନାହିଁ। ତେଣୁ ବର୍ତ୍ତମାନ କହିବା ଯେ ଗୋଟିଏ ଧରିନେବା ଯାହାଦ୍ୱାରା କି ରାଜ୍ୟରେ ବର୍ଷା ହେବ, 27 ପର୍ଯ୍ୟନ୍ତ ବର୍ଷା ହେବ। 28 ଯଦି ପଳେଇ ଯାଉଛି, ତେଣୁ 28 ଆମେ କହିବା ଯେ ଅଷ୍ଟମୀ, ସପ୍ତମୀ କହିବା, ସପ୍ତମୀ ଅଷ୍ଟମୀ ଜଣାପଡ଼ୁଛି ଚଳିତ ବର୍ଷ ଦଶହରାରେ ରାଜ୍ୟରେ ଅଷ୍ଟମୀ, ନବମୀ, ଦଶମୀ ଅର୍ଥାତ୍ 30, 1, 2 ପାଗ ଶୁଖିଲା ରହିବ। ହୁଏତ ସପ୍ତମୀ ମଧ୍ୟ ପାଗ ଶୁଖିଲା ରହିବ, ଯଦି ସେ 27ରେ ପଳାଇଯାଏ ଆଭ୍ୟନ୍ତର ପରେ।
ତାହେଲେ ସାର୍, ପ୍ରଥମ ଲଘୁଚାପଟି ତାର କୋଉ ସମୟରେ ସାର୍, କୋଉ ତାରିଖ ବେଳକୁ ପୁରା କ୍ଲିୟର ଇଣ୍ଡିକେସନ ଆସିବ?
ବର୍ତ୍ତମାନ ଆମେ କହିବା କି 23, 24 ସୁଦ୍ଧା ଲଘୁଚାପ ହେବ, 23ରେ ଘୂର୍ଣ୍ଣିବଳୟ ଯାଉଛି। ଏଇଟା ପ୍ରାୟତଃ 80% କରେକ୍ଟ ଯେ 24 ତାରିଖ ସୁଦ୍ଧା ଲଘୁଚାପ ହେବ, ବର୍ଷା ଆରମ୍ଭ ହେବ। ଆଉ ତେଣୁ 24ରୁ ହିଁ, 23ରୁ ଉତ୍ତର ଉପକୂଳ ଓଡ଼ିଶା କିଛି ବର୍ଷା ପାଗ ପରିବର୍ତ୍ତନ ହେବ। 24, 25, 26, 27 ବର୍ଷା ହେବ। 26, 27 ଆମେ କହିବା କି ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ବିଶେଷ କରି ଦକ୍ଷିଣ ଓଡ଼ିଶା ଗଞ୍ଜାମ, ରାୟଗଡ଼ା, ଗଜପତି ଟୁ କୋରାପୁଟ, ମାଲକାନଗିରି, କୋରାପୁଟ କିଛି ଜିଲ୍ଲା, କଳାହାଣ୍ଡି ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଯେଟା କହିଲି ଗଞ୍ଜାମ ଟୁ କଳାହାଣ୍ଡି ଦକ୍ଷିଣରେ ସବୁଠୁ ବେଶୀ ବର୍ଷା ହେବ। ଏହା ସହିତ ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ ମଧ୍ୟ ଆଉ ଢେଙ୍କାନାଳରେ ବର୍ଷା ସମ୍ଭାବନା ଅଛି। କିନ୍ତୁ ଏଇଟା ପରିବର୍ତ୍ତନ କାହିଁକି? ଏଇଟା ଯେତେବେଳେ ସୃଷ୍ଟି ହେଉଛି ଓଡ଼ିଶା ଉପକୂଳ ଉତ୍ତରରେ, ସେ କ୍ରମଶଃ ଦକ୍ଷିଣ ଆଡ଼କୁ ଯାଉଛି। ହୁଏତ ଦକ୍ଷିଣ ଆନ୍ଧ୍ରରେ, ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଯିବ କିମ୍ବା ଆଉ ଟିକେ ତଳକୁ ଯିବ। ତେଣୁ ସେ ଅନୁସାରେ ବର୍ଷାଟାର ଇଏ ମଧ୍ୟ ତଳ ଉତ୍ତରରୁ ଦକ୍ଷିଣ ଆଡ଼କୁ ଆଗକୁ ବଢ଼ିବ। ତେଣୁ ଆମେ କହିବା କି ଏଇ ବର୍ତ୍ତମାନ ସୁଦ୍ଧା ଏତିକି କହିବା, ତାଠୁ ଅଧିକ ବର୍ତ୍ତମାନ ସଂକେତ ମିଳୁନାହିଁ।
ସାଇକ୍ଲୋନ ସାର୍ ହେବ କି?
ସାଇକ୍ଲୋନ ମାସେ ପର୍ଯ୍ୟନ୍ତ ଭୁଲି ଯାଆନ୍ତୁ।
ମାନେ କୌଣସି ପ୍ରକାର ସାଇକ୍ଲୋନର ସାର୍?
ସାଇକ୍ଲୋନ ମାସେ, ଓଡ଼ିଶାରେ ସାଇକ୍ଲୋନ ମାସେ ପର୍ଯ୍ୟନ୍ତ ଭୁଲି ଯାଆନ୍ତୁ। ମାସେ ଆମେ କହିବା, ନିର୍ଭୟ କହିବା, ଅକ୍ଟୋବର 10 ଆଗରୁ ନୁହେଁ। ସମ୍ଭବତଃ ଯଦି ହେବ, ହେବାକୁ ଯାଉଛି, ଆମେ କହିବା କି ବିଶ୍ୱ ପାଣିପାଗ ବିଭାଗ ସଂସ୍ଥା କହିଛି ଅକ୍ଟୋବର ବଙ୍ଗୋପସାଗରରେ ଅକ୍ଟୋବର ନଭେମ୍ବର ହେବାଟା ସମ୍ଭାବନା ହେଉଛି 60ରୁ 80%। ନାସା କହୁଛି ଯେ 70ରୁ 80% ଆଣ୍ଡ କଲମ୍ବିଆ ୟୁନିଭର୍ସିଟି କହୁଛି is 71%। ଆମେ ତେଣୁ କହିବା ଏହାକୁ ଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡିପ୍ ଡିପ୍ରେସନ ବା ବାତ୍ୟା ହେବାକୁ ଯାଉଛି, ତାହା ଅକ୍ଟୋବର ନଭେମ୍ବରରେ, କିନ୍ତୁ ସମ୍ଭବତଃ ଅକ୍ଟୋବର 15 ପରେ, ତା ଆଗରୁ ଆମେ ବର୍ତ୍ତମାନ କରିବା ଚିନ୍ତା କରିବା ଉଚିତ।
ସାର୍, ପ୍ରଥମ ଲଘୁଚାପ ଡିପ୍ ଡିପ୍ରେସନ ଯାଏ ଯିବ?
ଏଇଟା ବର୍ତ୍ତମାନ ଲଘୁଚାପ ହୋଇଯାଉଛି, ଡିପ୍ରେସନ ହୋଇଯାଉଛି। ଡିପ୍ ଡିପ୍ରେସନ ସମ୍ଭାବନା କମ୍ ହେଇପାରେ, କିନ୍ତୁ ସମ୍ଭାବନା ଏଇଟା 55 କିଲୋମିଟର ଘଣ୍ଟା ପ୍ରତି ବେଗ, ପବନ ବେଗ ରହିବ। ତାଠୁ ଅଧିକ ଗଲା ଭଳିଆ ଲାଗୁନି। ଯଦି ସମୁଦ୍ରରେ ରହୁଛି 24, 25, 26, 27, 4 ଦିନ ରହୁଛି, କିନ୍ତୁ ଡିପ୍ରେସନଠୁ ଅଧିକ ହେଲା ବର୍ତ୍ତମାନ ଜଣାପଡ଼ୁନାହିଁ।
ସାର୍, ଯେଉଁ ଦ୍ୱିତୀୟ ଲଘୁଚାପ କଥା କୁହାଯାଉଛି, ଇଏ କୋଉ ତାରିଖରୁ ତାର ଫର୍ମେସନ ହେଉଛି ଆଉ ସମୁଦ୍ରର
ସେ କଥା କହିପାରିବେନି। ସେପ୍ଟେମ୍ବର ମାସରେ ଦ୍ୱିତୀୟ ଲଘୁଚାପ ହେବାର ସମ୍ଭାବନା କମ୍। ବର୍ତ୍ତମାନ ସେଗୁଡ଼ାକ ଆଲୋଚନା କରିବା ଉଚିତ ନୁହେଁ।
ତୃତୀୟ ବି ଯାହା ହବ ଅକ୍ଟୋବର 10 ପରେ।
ତୃତୀୟଟା ହେଇପାରେ ଅକ୍ଟୋବର ପ୍ରଥମ ସପ୍ତାହରେ। ଯେହେତୁ ଯଦି ସେପ୍ଟେମ୍ବରରେ ଦ୍ୱିତୀୟ ନ ହେଉଛି, ତାହେଲେ ଅକ୍ଟୋବରର ପ୍ରଥମ ସପ୍ତାହରେ ସମ୍ଭବତଃ 3ରେ ସେ ଉତ୍ତର ବଙ୍ଗୋପସାଗରରେ ଓଡ଼ିଶାର କୋଷ୍ଟର ପୂର୍ବକୁ ସମୁଦ୍ର ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି 3ରେ ଆଜ୍ଞା।
ଅକ୍ଟୋବର 3ରେ।
ଅକ୍ଟୋବର 3ରେ ଯଦି ଆମ ସେପ୍ଟେମ୍ବରରେ ଦ୍ୱିତୀୟ ଲଘୁଚାପ ନ ହୁଏ ଆଉ ନ ହେବାର ସମ୍ଭାବନା ଅଧିକ।
ସାର୍, ୟାକୁ ନେଇକି ନାସା, କଲମ୍ବିଆ ୟୁନିଭର୍ସିଟି ସେମାନେ କ'ଣ ସବୁ
ସେମାନଙ୍କ ସେମିତି ଏଇ ତ ଲଘୁଚାପ କଥା କହୁନାହାନ୍ତି, ସେମାନେ ବାତ୍ୟା କଥା କହୁଛନ୍ତି। ତ ସେମାନଙ୍କ ବାତ୍ୟା ହେବା ସମ୍ଭାବନା ଅଧିକ କହୁଛନ୍ତି। ତେଣୁ ବାତ୍ୟା ନେଇ ବର୍ତ୍ତମାନ ରାଜ୍ୟ ଚାଷୀ ଆଗଠୁ ପ୍ରସ୍ତୁତ ଦରକାର। ଯେହେତୁ ବାତ୍ୟା ସମ୍ଭାବନା ଅଛି, କିନ୍ତୁ ସେ ତାକୁ ଅପେକ୍ଷା ନ କରି ଆମେ ଆଗରୁ ପ୍ରସ୍ତୁତ ଦରକାର। କାହିଁକି ପୂର୍ବମାନଙ୍କର କହୁଛି ଯେ ସମ୍ଭାବନା ଅଧିକ ଅଛି। ହେଲେ ଅକ୍ଟୋବର ଆମର ଫସଲ ବହୁତ କ୍ଷୟକ୍ଷତି ହେଇଥାଏ। ଧାନ ଆମର ପ୍ରମୁଖ ଫସଲ। ସେହି ସମୟରେ ଅକ୍ଟୋବର, ନଭେମ୍ବର ପାର୍ଟିକୁଲାରଲି ସବୁ ପାଚିବା ଅବସ୍ଥା ଥାଏ। ବର୍ଷା ଅଧିକ ବର୍ଷା ହୁଏ। ବିଗତ ବର୍ଷ ଯେବେ ଲାଲିନା ହେଇଛି, ବର୍ଷା ଅଧିକ ହେଇଛି, ଫସଲ ନଷ୍ଟ ହେଇଛି। ତେଣୁ ତାକୁ ଆମର ଧାନ ଫସଲ, ଧାନ, କପା ଏଇ ଫସଲକୁ କିପରି ଖରିଫ ଫସଲକୁ ଆମେ ସୁରକ୍ଷା ଦେବା ଏବଂ ରବି ଫସଲ, ତାପରେ ରବି ଫସଲକୁ ତାକୁ କେମିତି ପ୍ରୋତ୍ସାହନ ଦେବା, ଅଧିକ ହାତେଇବା, ଏଇଟା ହେଉଛି ବର୍ତ୍ତମାନ ଆମର ଲକ୍ଷ୍ୟ। ସେଇ ହିସାବରେ ଆମକୁ ଜଳ ନିଷ୍କାସନ କେଉଁ କେଉଁ ଅଞ୍ଚଳ ସବୁଠୁ ଭଲନରେବଲ୍, ଅଧିକା ସମ୍ଭାବନା ଅଛି, ସେଇ ଜାଗାକୁ ଦୃଷ୍ଟି ଦେଇକରି ସେଠି କେମିତି ଫସଲ କ୍ଷତି ପାରିବ, ଜଳ ନିଷ୍କାସନ କରାଯାଇପାରିବ ଏବଂ ଫସଲକୁ ତା ଆଗରୁ କେମିତି କଟାଯାଇପାରିବ। ଆମେ ଧାନ କଟା ମେସିନ୍ ଯଦି କରିବା ଜଲ୍ଦି ଶୀଘ୍ର ହେଇପାରିବ। ଆମେ ଯଦି ଡ୍ରାୟର ନେବା ଜଲ୍ଦି ଆମେ ଶୀଘ୍ର ହେଇପାରିବ, ଯେଉଁଟାକି ଚାଷୀ କହିପାରନ୍ତିନି। ନଚେତ୍ ଧାନ ପଡ଼ିବ, ପାଣିରେ ପଡ଼ିବ, ପାଣି ସଢ଼ିବ, ଗଜା ହେବ, ତେଣୁ ତାର ଧାନର ପରିମାଣ, ଅମଳର ପରିମାଣ ଓ କ୍ୱାଲିଟି ଦୁଇଟାକ ନଷ୍ଟ ହେବ। ତେଣୁ ଆମେ ତାକୁ କେମିତି ନେବା, ସେଇଟା ହେଉଛି ପ୍ରଥମ। ଏଇସବୁ ମୁଁ କାଲି କିଛି ଦେଇଛି ପରାମର୍ଶ ଦେଇ ସରକାରଙ୍କୁ। ଦ୍ୱିତୀୟଟା ହେଉଛି ଆମର ରବି ଏବେ ଯଦି ଆମେ କହିବା କି ଅକ୍ଟୋବର ଆଉ ନଭେମ୍ବରରେ ଭଲ ବର୍ଷାକୁ ଯାଉଛି, ତେଣୁ ମାଟି ବତ ରହିବ ଆମର ଅକ୍ଟୋବର ମାନେ ତା ପରେ ପରେ ମାଟି ବତ ଥିବା ସମୟରେ ଆମେ କେମିତି ରବି ଫସଲ କରିବା, ତୈଳ ଡାଲି ଜାତୀୟ ଫସଲ, ତୈଳବୀଜ ଫସଲ ଏବଂ ପନିପରିବା କରିବା ତାକୁ। କାହିଁକିନା ଆମର ନଭେମ୍ବରରେ ଆମ ଜଳସେଚନ ହୋଇନଥାଏ। ତେଣୁ ସେହି ସମୟରେ ମାଟି ବତର ଥିବା ସମୟରେ ଏଇ ଫସଲ କିପରି କରିବା ଏବଂ ଚାଷୀ ପାଖରେ ପର୍ଯ୍ୟାପ୍ତ ଭାବରେ ଉପଯୁକ୍ତ କିସମ ପହଞ୍ଚାଇବା। ତା ସହିତ ସାର ଦରକାର, ଯେମିତି କହିବା ଆମେ ଡିଏପି ସାର ଦରକାର, ଗାଁ ପାଖରେ ଚାଷୀ ପାଖରେ କେମିତି ପହଞ୍ଚିବ, ସେ ଡୋର ପାଖରେ ପହଞ୍ଚିବ। ତା ସହିତ ଆମର ଏଇ ଯେଉଁ ସୋରିଷ ଯଦି କରିବା, ତାକୁ ସଲଫର ସାର ଦରକାର, ସଲଫର କେମିତି ପହଞ୍ଚିବା। ଆମକୁ ଡାଲି ଜାତୀୟ ଫସଲରେ ଜୈବିକ ସାର ଯେମିତି ରାଇଜୋବିୟମ୍ ପିଏସ୍ ପହଞ୍ଚିବା। ଆଉ ଏହା ସହିତ ଆମ ଦୁର୍ଭାଗ୍ୟ କଥା କି ଅନ୍ୟ ଉତ୍ତର ଭାରତ ଯଦି ଜିରୋ ଟିଲ୍ ହେଲାଣି, ଅର୍ଥାତ୍ ଆପଣ ଧାନ କାଟିଦେବେ, ଧାନ କାଟିଲା ପରେ ପରେ ଏଇଟାକୁ ଗୋଟେ କୌଣସି ଚାଷ ପୁରା ନ କରିକିରି ସେଇ ଧାଡ଼ିରେ ଆପଣ ବୁଣିବେ ଡାଲି ଜାତୀୟ ଡାଲି, ଆମର ମୁଗ, ବିରି ସବୁ ବୁଣିପାରିବେ। ସେଟା ଯଦି ହେଇପାରିବ, ଆମର ଯେଉଁ ରାଇସ୍ ଫେଲ, ଧାନ ପରେ ଅନ୍ୟ ଫସଲ ହେଉନି, ଖାଲି ପଡ଼ିଛି, ଆଉ ଅଧିକାଂଶ ଅଞ୍ଚଳ ରାଜ୍ୟରେ ପଡ଼ୁଛି, ସେଟାକୁ ଆମେ କିଛି କହିପାରିବା, ସେଇଟାକୁ ଆମେ କେମିତି ଦେଇପାରିବା। ତେଣୁ ସେଇ ହିସାବରେ ରାଜ୍ୟ ସରକାର ଏଇ ଯନ୍ତ୍ର ଯାକ କେମିତି ଆଣିବେ, ଚାଷୀକୁ ପ୍ରୋତ୍ସାହନ ଦେବେ, ସବସିଡି ଦେବେ। ଆଉ ଏ ବର୍ଷ ଗୋଟେ ଆମେ ପରୀକ୍ଷାମୂଳକ ପାଇଲଟ ହିସାବରେ ଆମେ କିପରି କରିବା, ଏହା ହେଉଛି ମୋର ସରକାରଙ୍କୁ ସୁପାରିଶ।
ତାହେଲେ ସାର୍, ମୋଟାମୋଟି ଆମେ ଦେଖିବା କି 23ରୁ ବର୍ଷା ଷ୍ଟାର୍ଟ ହବ ଲଘୁଚାପର ଯୋଉ
କିଛି 23, ଆମେ 24 କହିବା ହେଇପାରେ। 24 23ରେ ଲାଗୁଛି, 23ରେ ସମ୍ଭବତଃ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ସେଟା ଉତ୍ତର ସୃଷ୍ଟି ହେଉଛି। ତେଣୁ ଉପକୂଳ ଅଞ୍ଚଳରେ ବା ଉତ୍ତର ଉପକୂଳରେ କିଛି ବର୍ଷା ହେଇପାରେ 23ରେ, କିନ୍ତୁ 24 କହିବା ଆମେ ବର୍ଷା ଆରମ୍ଭ ହେଉଛି ସାରା ରାଜ୍ୟରେ ଅତି ବେଗରେ 55 ବର୍ତ୍ତମାନ କହୁଛି କି ଯେହେତୁ ଏଇଟା ଡିପ୍ରେସନ୍ ହେଉଛି ଆଉ ଡିପ୍ ଡିପ୍ରେସନ୍ ସମ୍ଭାବନା ମଧ୍ୟ କମ୍, ତେଣୁ ଆମେ କହିବା ବର୍ତ୍ତମାନ କହିବା 50-55 ମିଟର ହେବ, ତାଠୁ ଅଧିକ ଯିବାର ସମ୍ଭାବନା ବର୍ତ୍ତମାନ ନାହିଁ। ତ ବର୍ଷାଟା ହେଉଛି ଯେଉଁଠି କିପରି ଆମର ଲଘୁଚାପ ବା ସିଷ୍ଟମଟି କିପରି ମୁଭ୍ କରିବ, ବର୍ତ୍ତମାନ କହୁଛି ଉତ୍ତରରୁ ଦକ୍ଷିଣ ଆଡ଼କୁ ଯିବ, ହୁଏତ ଦକ୍ଷିଣ ଓଡ଼ିଶା ଉପକୂଳ କିମ୍ବା ଆନ୍ଧ୍ର ଯେଉଁଠି ଅତିକ୍ରମ କରିବ ସେଇ ହିସାବରେ କହିବା। ଆମେ କହିବା କି ବର୍ତ୍ତମାନ କହିବା କି ଗୋପାଳପୁର ଠାରୁ ବିଶାଖାପାଟଣା ମଧ୍ୟରେ ସେ ଉପକୂଳ ଛୁଇଁବାର ସମ୍ଭାବନା ଅଛି। ତେଣୁ ଆଉ ନିର୍ଦ୍ଦିଷ୍ଟ କହିବା କି ଆଜି ହେଇଗଲା 20, ହୁଏତ 22 ବେଳକୁ ଅଧିକ ସ୍ପଷ୍ଟ କହିହେବ ଯେ କେଉଁଠାରେ ବର୍ଷା କେତେ ହେବ।
ନିଶ୍ଚିତ ଭାବରେ କୃଷି ପାଣିପାଗ ବିଜ୍ଞାନୀ ଡକ୍ଟର ପଶୁପାଳକ ସାର୍ଙ୍କ ମୁହଁରୁ ଆମେ ଶୁଣୁଥିଲେ ଯେଉଁ ତିନୋଟି ଲଘୁଚାପ କଥା କୁହାଯାଉଥିଲା ପୁରା ସ୍ପଷ୍ଟ।
ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଆଲୋଚନା କରୁଥିଲେ କିଭଳି ଭାବେ ପ୍ରଭାବ ରହୁଛି ଲଘୁଚାପର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।